ଖରସ୍ରୋତା ମେଗା ଜଳଯୋଗାଣ ପ୍ରକଳ୍ପ ସମ୍ପର୍କରେ ଆରଟିଆଇ ରିପୋର୍ଟ ଆସିବା ପରେ ରାଜ୍ୟ ସରକାରଙ୍କୁ ସିଧା ଟାର୍ଗେଟ କରିଛି କଂଗ୍ରେସ। ପ୍ରଶାସନର ସର୍ବୋଚ୍ଚ କ୍ଷମତାରେ ଏଭଳି ଷଡ଼ଯନ୍ତ୍ର ହୋଇଛି। ଏ ସମ୍ପର୍କରେ ସ୍ଥାନୀୟ ଜନପ୍ରତିନିଧି ଜାଣି ବି ଚୁପ୍ ବସିଛନ୍ତି। ଆଜି ସାମ୍ବାଦିକ ସମ୍ମିଳନୀରେ ଏଭଳି ଭାବରେ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ନେତା ସତ୍ୟପ୍ରକାଶ ନାୟକ।
Assistant engineer RWSS, superintending engineer RWSS Balasore, ଏ ସମସ୍ତେ ରହିଛନ୍ତି ଚୁପଚାପ।
ରାଜ୍ୟ ସରକାର 1000 କୋଟି ଟଙ୍କାର ଏକ ପ୍ରକଳ୍ପ ପାଇଁ ଷଡ଼ଯନ୍ତ୍ର କରିଛନ୍ତି।
କେବଳ ଇଞ୍ଜିନିୟର ମାନଙ୍କୁ ଠେଲି ଦିଆଯାଇଛି। ଠିକ ଅଛି,
ପ୍ରଶାସନିକ ଇତିହାସରେ ଏପରି ଜାଲ ଘଟଣା ପ୍ରଥମ।
ଆମେ କହୁଛୁ ଏଇଥିପାଇଁ କି ପ୍ରଶାସନର ସର୍ବୋଚ୍ଚ ସ୍ତରରେ ଯଦି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଏଥିରେ ସମ୍ପୃକ୍ତି ନାହିଁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର
ଏଥିପାଇଁ ରାଜ୍ୟ ସରକାର ଆଇଆଇଟି ଭଳି ସଂସ୍ଥାର ବିଶ୍ୱସନୀୟତାକୁ ବ୍ୟବହାର କରିଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ଅପରପକ୍ଷେ ବିଜେପି ବି ଏନେଇ ପ୍ରତିକ୍ରିୟା ରଖିଛି। ବିନା ଜନଶୁଣାଣିରେ ଏହି ପ୍ରକଳ୍ପ ରାଜ୍ୟ ସରକାର ଜୋର ଜବରଦସ୍ତ କରୁଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ଜଳସମ୍ପଦ ବିଭାଗ ମଧ୍ୟରେ ତାଳମେଳ ନଥିବାରୁ ବିବାଦ ଘନେଇଥିବା କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ଏହାର ଜବାବ ରଖିଛନ୍ତି ସ୍ଥାନୀୟ ବିଧାୟକ ପ୍ରତାପ ଦେବ।
ନାହିଁ, executive engineer RWSS Bhadrak division, assistant engineer RWSS, superintending engineer RWSS Balasore, ଏ ସମସ୍ତେ ରହିଛନ୍ତି ଚୁପଚାପ।
ଖରସ୍ରୋତା ପ୍ରକଳ୍ପକୁ ନେଇ କୌଣସି ବିବାଦ ନାହିଁ, ସରକାର ପାଣି ଯୋଗାଇବାକୁ ଏହି ପ୍ରକଳ୍ପ ନିର୍ମାଣ କରୁଛନ୍ତି ବୋଲି ସେ କହିଛନ୍ତି। Kharasrota mega ଜଳଯୋଗାଣ ପ୍ରକଳ୍ପର survey ଏବଂ ଆସେସମେଣ୍ଟ ରିପୋର୍ଟ ଅନୁସାରେ ପ୍ରକଳ୍ପ ହେବା ଦ୍ୱାରା କୌଣସି ବଡ଼ କ୍ଷତି ହେବ ନାହିଁ କି ପରିବେଶ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ ବୋଲି କୁହାଯାଇଥିଲା।
କେବଳ ଇଞ୍ଜିନିୟର ମାନଙ୍କୁ ଠେଲି ଦିଆଯାଇଛି। ଠିକ ଅଛି, ଆମେ କହୁଛୁ ଏଇଥିପାଇଁ କି ପ୍ରଶାସନର ସର୍ବୋଚ୍ଚ ସ୍ତରରେ ଯଦି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଏଥିରେ ସମ୍ପୃକ୍ତି ନାହିଁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର।
ତେବେ ଆଇଆଇଟି ହାଇଦ୍ରାବାଦ ଏଭଳି କୌଣସି ରିପୋର୍ଟ ଦେଇନଥିବା ଆରଟିଆଇ ତଥ୍ୟରେ ପ୍ରଦାନ କରିଛନ୍ତି, ଯାହାପରେ ଏବେ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଓଡ଼ିଶା ପ୍ରଶାସନିକ ଇତିହାସରେ ଏଭଳି ଜାଲି ଘଟଣା ବୋଧହୁଏ ପ୍ରଥମ। ଏଥିପାଇଁ ଆଇଆଇଟି ଭଳି ସଂସ୍ଥାର, ଯାହାର କି ବିଶ୍ୱସନୀୟତା କେବଳ ଭାରତ ନୁହଁ, ବିଶ୍ୱରେ ଯେଉଁ ସଂସ୍ଥାର ବିଶ୍ୱସନୀୟତା ଅଛି, ଇଏ ଆଇଆଇଟିର ବିଶ୍ୱସନୀୟତାକୁ ମଧ୍ୟ ବ୍ୟବହାର କରିଛନ୍ତି ଏଙ୍କ ଘୋଟାଲାକୁ ପୁରାପୁରି ଭାବରେ ରୂପରେଖ ଦେବା ପାଇଁ। That entire conspiracy been hatched at the helm of the affair. ପ୍ରଶାସନର ସର୍ବୋଚ୍ଚ ସ୍ତରରେ ଷଡ଼ଯନ୍ତ୍ରଟାକୁ ରଚାଯାଇଛି। ନିର୍ବାଚନ ମଣ୍ଡଳୀ ଭିତରେ ପ୍ରକଳ୍ପ ହେଉଛି, ତାର ନେତା ହେଉଛନ୍ତି ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ବରିଷ୍ଠ ନେତା ଏବଂ ବିଧାୟକ ପ୍ରତାପ ଦେବ। କିନ୍ତୁ ଏଭଳି ମିଛ ବାବଦରେ ରାଜନୀତି କରିକି ସେ ନିଜର, ନିଜ ଦଳର ଆଉ ତାଙ୍କ ଫ୍ୟାମିଲିର ଯେଉଁ ପଲିଟିକାଲ ଲେଗାସି ରହିଛି, ଯେଉଁ ବିଶ୍ୱସନୀୟତା ରହିଛି, ସମ୍ମାନ ରହିଛି, ତାକୁ ମଧ୍ୟ କ୍ଷୁଣ୍ଣ କରିଛନ୍ତି।
ଜଳ ସମ୍ପଦ ବିଭାଗ କ'ଣ କହୁଛି ସେ କଥା ପାନୀୟ ଜଳ ବିଭାଗର ଲୋକମାନେ ଜାଣନ୍ତି ନାହିଁ ଏବଂ ପାନୀୟ ଜଳ ବିଭାଗର ଲୋକମାନେ ଯାହା ଉତ୍ତର ଦେଲେ ସେ କଥା ଜଳ ସମ୍ପଦ ବିଭାଗର ଲୋକମାନଙ୍କୁ ପଚାରିଲା ବେଳକୁ ସେମାନେ ତାର ଉତ୍ତର ତାଙ୍କ ପାଖରେ ନଥିଲା। ଜିଲ୍ଲା ପ୍ରଶାସନ ପାଖରେ ସବୁ କଥାକୁ ଆଧାର କରିକି କ'ଣ ସେମାନେ କ'ଣ ପାଇଁ ସେଇଠି କରୁଛନ୍ତି ଏବଂ ପାଣିର ଯେଉଁ ମେନ୍ ଷ୍ଟ୍ରିମ୍ଠୁ ପାଖାପାଖି 200 250 ମିଟର ଦୂରରେ କେମିତି ଇନଟେକ୍ ୱାଲ୍ଟା ହେବ, ଇନଟେକ୍ ୱେଲ୍ ହେବ, ସେ ଇନଟେକ୍ ୱେଲ୍ର କାରଣ ବି ସେ କଥା ଜିଲ୍ଲା ପ୍ରଶାସନ ପାଖରେ ବି ଉତ୍ତର ନଥିଲା। କାହିଁକିନା କେନ୍ଦ୍ରାପଡ଼ା ଜିଲ୍ଲାରେ ସେଇ ପ୍ରକଳ୍ପ କାରଣରୁ ଲୁଣି ପାଣି ଅନେକ ଜାଗାକୁ ମାଡ଼ିଯିବ ଏବଂ ମଧୁର।
ଆଜ୍ଞା, ଖରସ୍ରୋତା ପ୍ରକଳ୍ପକୁ ନେଇ କୌଣସି ବିବାଦ ନାହିଁ। ଗୋଟେ ଗଣମାଧ୍ୟମରେ ଗୋଟାଏ ଚା କପ୍ ଭିତରେ ଯେମିତି ବାତ୍ୟା ସୃଷ୍ଟି କରାଯାଏ, କିଛି ଲୋକ ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା ଭୁଲ। ଏଇଟା କୌଣସି ଜାଗାରେ ଭୁଲ ନୁହଁ। ଏବଂ ପିଇବା ପାଣି ପାଇଁ କୌଣସି ପଦକ୍ଷେପ ଯଦି ରାଜ୍ୟ ସରକାର ନେଉଛନ୍ତି, ସେଟା ଯଥାର୍ଥ ଏବଂ ନେବା ଉଚିତ। ଏଇଟା କୌଣସି ଇଣ୍ଡଷ୍ଟ୍ରିଆଲ ହାଉସ୍କୁ ପାଣି ଯିବା ପାଇଁ ନୁହେଁ, କୌଣସି ଚାଷୀ ପାଇଁ ପାଣି ନୁହେଁ, ଏଇଟା ପିଇବା ପାଇଁ ପାଣି।